ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଜୟସ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋଟିଆରେ ଆଦିବାସୀ ଓ କୁଇ ସମାଜର ମେଳି। କୋଟିଆର ଗାଁ ଗାଁରେ କରିବେ ସଚେତନ। କୋଟିଆ ମାଟିରେ ଆନ୍ଧ୍ରକୁ ପ୍ରବେଶ କରାଇ ନ ଦେବାକୁ ଶପଥ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆନ୍ଧ୍ର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ, ନିଆଁ ଚଳିବ।
ଦିନ ଯେତେ ଗଡ଼ୁଛି, କୋଟିଆକୁ ନେଇ ଆନ୍ଧ୍ର ବିରୋଧରେ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ଜିଲ୍ଲାର ସମସ୍ତ ଦଳର ନେତାଙ୍କ ପରେ ଏବେ କୋଟିଆ ମାଟିର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି ଜିଲ୍ଲାର କୁଇ ଓ ଆଦିବାସୀ ସଂଘ। କୋଟିଆର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ଜିଲ୍ଲାର ସମସ୍ତ ଦଳ ଓ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଏବେ ଆଗକୁ ଆସିଛି ଜିଲ୍ଲାର ଆଦିବାସୀ ସମାଜ ଓ କୁଇ ସଂଘ। ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶା ମାଟିରେ ପ୍ରବେଶ ନ କରାଇବାକୁ ଶପଥ ନେଇଛନ୍ତି। ତା ସହ ଓଡ଼ିଶାରେ ରହି ଓଡ଼ିଶାର ଖାଇ ଆନ୍ଧ୍ର ପାଇଁ କାମ ନ କରିବା ପାଇଁ ଏଜେଣ୍ଟମାନଙ୍କୁ ସତର୍କ କରାଯିବ। ଏନେଇ 20 ଜଣିଆ କମିଟି ଗଠନ କରାଯାଇଛି।
କୋଟିଆ ଅଞ୍ଚଳରେ, କୋଟିଆ ଗ୍ରାମ ପଞ୍ଚାୟତରେ ବିକାଶ କାର୍ଯ୍ୟକ୍ରମଟା ବହୁତ ଆଗକୁ ଗତି କରିଛି। ବର୍ତ୍ତମାନ ଆପଣ ଯେଉଁଟା କହୁଥିଲେ, କୋଟିଆ ଅଞ୍ଚଳର କିଛି ଅଧିବାସୀ ଆଦିବାସୀ ଲୋକ ଆନ୍ଧ୍ରମୁହାଁ କାହିଁକି ହେଉଛନ୍ତି, ଏ ବିଷୟ ମଧ୍ୟ ଆମେ ଏ ବିଷୟରେ କିଛି ଗୋଟେ ମାନେ ଜିଲ୍ଲା ଆଦିବାସୀ ସମାଜ, କୋରାପୁଟ ଜିଲ୍ଲା କନ୍ଧକୁଇ ସମାଜ, ଆମ ଜାତି ଭାଇମାନଙ୍କ ପାଖରେ ଆମେ ଆସିକରି ପହଞ୍ଚିଛୁ। କାହିଁକି ଆନ୍ଧ୍ରମୁହାଁ ହେଉଛନ୍ତି, ସେ ବିଷୟରେ କିଛି ଆଗାମୀ ଦିନରେ ଗୋଟେ ଷ୍ଟ୍ରାଟାଜି ମଧ୍ୟ ଗୋଟେ ତିଆରି ହେଇଛି। ସେମାନଙ୍କ ପାଖରେ ଡୋର୍ ଟୁ ଡୋର୍ ଯାଇକରି ପହଞ୍ଚିବୁ। ତାଙ୍କର ସମସ୍ୟା କ'ଣ, କାହିଁକି କୋରାପୁଟ ମାନେ ଓଡ଼ିଶାରେ ରହିକରି ସେମାନେ ଆନ୍ଧ୍ରମୁହାଁ କାହିଁକି ହେଉଛନ୍ତି, ଏଇ ଜିନିଷ ପ୍ରାଞ୍ଜଳ ଭାବରେ ଗୋଟେ ଆଲୋଚନା କଲା ପରେ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅବଗତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମେ ମଧ୍ୟ ଗୋଟେ ଆଜି ଶପଥ ନେଉଛୁ, କୋରାପୁଟ ଜିଲ୍ଲା ଆଦିବାସୀ ସମାଜ, କୋରାପୁଟ ଜିଲ୍ଲା କନ୍ଧ କୁଇ ସମାଜ ଆଜି ଶପଥ ନେଇଛୁ, କୋଟିଆ ଓଡ଼ିଶାରେ ରହିବ, ରହିଥିବ, ରହିବ ହିଁ ରହିବ। ଏଟା ହେଉଛି ଆମର ମାନେ କୋରାପୁଟ ଜିଲ୍ଲା ଆଦିବାସୀ ସମାଜ ଆଉ କନ୍ଧ ସମାଜର ନାରା।
ମୋ ନାଁ ପଦ୍ମନାଭ ଜାନି, କୋରାପୁଟ ଆଦିବାସୀ ସମାଜର ସମ୍ପାଦକ। ପ୍ରକୃତରେ କୋଟିଆକୁ ନେଇକରି ଆଜି ଆମେ ଯେଉଁ ଆସିଥିଲୁ ଆଦିବାସୀ ସମାଜ ଆଉ ଭୂମି ସମାଜ, ଏଠିର ପ୍ରକୃତ ସମସ୍ୟା କ'ଣ ଅଛି, ଆମେ 13 ଖଣ୍ଡ ଗାଁରେ ପହଞ୍ଚିଲୁ। ଏଠି ପ୍ରକୃତ ସମସ୍ୟା କିଛି ଆମେ ଆଦାୟ କରିଛୁ। ଆଉ ଯେଉଁ 20 ଖଣ୍ଡ ଗାଁ ଅଛି, ସେଟା ଆଗାମୀ 3 ଦିନ ଆମର ଯେଉଁ 20 ଜଣିଆ କମିଟି ତିଆରି କରିଛୁ, ସେଠି ଘର ଘର ବୁଲିବୁ, ଲୋକଙ୍କ ସାଙ୍ଗରେ ମିଶିବୁ, ତାଙ୍କର ସମସ୍ୟା, ପ୍ରକୃତ ସମସ୍ୟା କ'ଣ ଅଛି ବାହାର କଲା ପରେ ଆମେ ଜିଲ୍ଲା ପ୍ରଶାସନ ଆଉ ଅନ୍ୟମାନଙ୍କୁ ନେଇକରି ଉପସ୍ଥାପନ କରିବୁ। ଏହା ହେଉଛି ଆଜି ଆମର ଗୋଟେ ନୀତି ନିର୍ଦ୍ଧାରଣ ହେଲା।
ଆଗାମୀ ଦିନରେ ବିବାଦୀୟ 21ଟି ରାଜସ୍ୱ ଗ୍ରାମ ଓ 7ଟି ପଡ଼ା ଗ୍ରାମକୁ କମିଟି ଗସ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା କରି ସମସ୍ତଙ୍କୁ ଆନ୍ଧ୍ର ସାହାଯ୍ୟକୁ ବର୍ଜନ ବା ପ୍ରତ୍ୟାଖ୍ୟାନ କରିବା ନେଇ ସହମତି ସୃଷ୍ଟି କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବ୍ୟାପକ ଭାବେ ବିକାଶମୂଳକ କାର୍ଯ୍ୟ କରାଯାଇଥିବା ବେଳେ କାହିଁକି କିଛି ଗ୍ରାମବାସୀ ଆନ୍ଧ୍ର ପ୍ରତି ପ୍ରୀତି ରଖୁଛନ୍ତି, ତାହାର ଅନୁଧ୍ୟାନ ମଧ୍ୟ କରାଯିବ। ସମସ୍ୟା ଯଦି କିଛି ଥିବ, ତାର ସମାଧାନ କରିବା ନେଇ ଜିଲ୍ଲା ପ୍ରଶାସନ।